ଘରେ ଘରେ କୁଣିଆ ସରକାର ସହିଛି, କ'ଣ କରାଯିବ? ଘଣ୍ଟ ବାଡ଼ା ହେଉଛୁ, ବିଭିନ୍ନ ପ୍ରକାର ପ୍ରତିବାଦ କରାହେଉଛୁ, ପ୍ରତ୍ୟେକ ଜିଲ୍ଲାରେ କରାଗଲା, ପ୍ରତ୍ୟେକ ମନ୍ଦିରରେ କରାଗଲା, ପୁରପଲ୍ଲୀରେ କରାଗଲା। ତାପରେ ଯଦି ସରକାର ନିଜ ମୁଣ୍ଡରୁ ଅଠା ଛଡ଼େଇ ଦେବାର ଅଭିନୟ କରିବେ, ଆମେ ପ୍ରଥମ 2 ମାସ 3 ମାସ ତଳେ କହିଥିଲୁ ଏଇ ପଦକ୍ଷେପ ନେବା ପାଇଁ, ସେତେବେଳେ ପଦକ୍ଷେପ ନେଲେନି, ଚୁପକି ବସିଲେ। ତାପରେ ଆମେ ବାରମ୍ବାର ପ୍ରତିବାଦ କଲା ପରେ ସରକାର ବର୍ତ୍ତମାନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ଜିଲ୍ଲାପାଳ ତ ଖୋଲିବାର ରିସ୍କ ନେଉନାହାନ୍ତି। ସରକାର ଯେତେବେଳେ ନେଲେନି, ରାଜ୍ୟ ସରକାର ନେଲେନି, ଜିଲ୍ଲାପାଳ କେମିତି ନେବେ? ପ୍ରଥମ ତ ଜିଲ୍ଲାପାଳକୁ ସରକାର କହିଥିଲେ ଯେ ତୁମେ ତୁରନ୍ତ ଇନକ୍ୱାରି କର, ଇନକ୍ୱାରି କରି ରିପୋର୍ଟ ଦିଅ, ଦେଲେ ମନ୍ଦିର ଖୋଲାଯିବ। ରାଜ୍ୟ ସରକାର କହିଥିଲେ, ଗତ ଅକ୍ଟୋବର 8 ତାରିଖ କହିଥିଲେ। 8 ତାରିଖ ପରେ ରାଜ୍ୟ ସରକାରକୁ ଜିଲ୍ଲାପାଳମାନେ ବୋଧେ ଦେଲେ କି ନାହିଁ କୈଫିୟତ, ତାର ଆମେ ସଠିକ ମନ୍ତବ୍ୟ ଦେଇପାରିବୁନି। କିନ୍ତୁ ବର୍ତ୍ତମାନ 30 ତାରିଖ ଦିନ ରାଜ୍ୟ ସରକାର ଡିକ୍ଲେୟାର କଲେ କ'ଣ ନା ଜିଲ୍ଲାପାଳମାନେ ନିଜ ନିଜ ଅଞ୍ଚଳରେ ଖୋଲିବାକୁ, କୋଭିଡ଼ ଆଇନ ଅନୁଯାୟୀ ମନ୍ଦିର ଖୋଲିବାକୁ। କିନ୍ତୁ ବର୍ତ୍ତମାନ ସେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଜିଲ୍ଲାପାଳ ବର୍ତ୍ତମାନ କହିବେ, ବର୍ତ୍ତମାନ ଜିଲ୍ଲାପାଳ କହିବେ ଉପଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳ କହିବେ ବିଡ଼ିଓଙ୍କୁ, ବିଡ଼ିଓ କହିବେ ତହସିଲଦାରକୁ, ତହସିଲଦାର କହିବେ ୱାର୍ଡ଼ ମେମ୍ବରକୁ। ଏଇଭଳି ଚାଲିଥିବ ନା ଆମେ ମନ୍ଦିର ଖୋଲିବେ ନା ସେବାୟତଙ୍କ କଥା ଚିନ୍ତା କରିବେ? ରାଜ୍ୟ ସରକାର 8 ମାସ ହେଇଗଲା, ସେବାୟତଙ୍କ ପେଟ ପାଟଣା କଥା ବି ଚିନ୍ତା କରୁନାହାନ୍ତି କି ମନ୍ଦିର ଖୋଲିବା ବିଷୟରେ ଚିନ୍ତା କରୁନାହାନ୍ତି। କରିବା କ'ଣ ଆଜ୍ଞା? ଆଜ୍ଞା ଦେଖିଲେନି ବାଲେଶ୍ୱର ନିର୍ବାଚନରେ କେରକମ ଲୋକ ରେଲି କରୁଥିଲେ, କ'ଣ ଡିଜେ ବାଜି ଗୀତ ବାଜୁଥିଲା, କେରକମ ସବୁ ମେଲଣ, ସବୁଆଡ଼େ ମେଲଣ ମେଲଣ, ସାରା ମେଲଣ ପୁରା ସବୁଆଡ଼େ ସବୁଆଡ଼େ ଖୁଲମ ଖୁଲା। ମନ୍ଦିର ବେଳକୁ ଖାଲି ଢିଲା। କାହିଁକି ଆମକୁ ପାଇଛ ତୁମେ? ସେବାୟତଙ୍କର କ'ଣ ମାନ ସମ୍ମାନ ନାହିଁ? ତାଙ୍କ ମୌଳିକ ଅଧିକାର ବଞ୍ଚିବାର ନାହିଁ? ଆମେ କ'ଣ ରାଜ୍ୟର ନାଗରିକ ନୁହଁ, ଦେଶର ନୁହଁ? ଜିଲ୍ଲା ଜିଲ୍ଲାରେ ପ୍ରତିବାଦ ହେବ, ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସରେ ଆଜ୍ଞା ଆମେ ବଜାଇବୁ, ପ୍ରତ୍ୟେକ ଜିଲ୍ଲାପାଳଙ୍କ ଘର ସମ୍ମୁଖରେ ବଜାଇବୁ। ଆମର ଦୁଃଖ ପେଟ ପାଟଣା କଥା ଆଜ୍ଞା, ନେଇଯିବେ ଜେଲକୁ, ନେଇଯାଅ, ସବୁ କରିଦେଲେ ଜେଲରେ ପୁରେଇ ଦେବ, ପୁରେଇ ଦେବ।
ଓଡ଼ିଶା ସେବାୟତ ସଂଘ, ମନ୍ଦିର ସେବାୟତ ସଂଘ, ଏମାନଙ୍କର ଯେଉଁ କ୍ଷୋଭ, ଯେଉଁ ପେଟର ଜ୍ୱାଳା, ସେ ଆଜି ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିଛି। ଘଣ୍ଟ ବାଡ଼େଇକି ସରକାରଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ସରକାର, ଆମେ ତୁମକୁ ଥରେ କହିଲୁ, ଦୁଇଥର କହିଲୁ, ତୃତୀୟ ଥର ବର୍ତ୍ତମାନ ପୁଣି ଘଣ୍ଟ ବଜାଉଛୁ, ଆମେ ଟିକେ ଉଠନ୍ତୁ। କାହିଁକି ନା ସାରା ଓଡ଼ିଶାରେ ଯେତେ ଛୋଟ ବଡ଼ ମନ୍ଦିର ରହିଛି, ସେଠି ଏହି ସେବାୟତମାନେ ସଂସାରର କଲ୍ୟାଣ ପାଇଁ, ଯଜମାନର କଲ୍ୟାଣ ପାଇଁ, ସରକାରର କଲ୍ୟାଣ ପାଇଁ ପାଣି ଢାଳନ୍ତି, ପୂଜା କରନ୍ତି, ଆଳତି କରନ୍ତି, ଦୀପ ଟେକନ୍ତି। ଆଜି ସେଇମାନେ ଭୋକ ଉପାସରେ ଦିନ କାଟୁଛନ୍ତି, ଏ ସରକାର ଶୋଇଛନ୍ତି। ଆଙ୍କର ମଦ ବିକିବା ଦରକାର, ଆଙ୍କର ରେଷ୍ଟୁରାଣ୍ଟ ଖୋଲିବା ଦରକାର, ରାସ୍ତାଘାଟ ଖୋଲିବା ଦରକାର, ପାର୍କ ଖୋଲିବା ଦରକାର, ରାଜନୀତି ହେବା ଦରକାର, ନିର୍ବାଚନ ହେବା ଦରକାର। ମରିଯାଆନ୍ତୁ ଏଇ ସେବାୟତମାନେ। କ'ଣ କରିବେ ଏମାନେ? ଦିଖଣ୍ଡ ଗାମୁଛା ପିନ୍ଧିକି ରାସ୍ତା କଡ଼ରେ। ଏମାନେ ଭିଆଇପି ନୁହନ୍ତି, ଆମେ ହେଉଛୁ ଭିଆଇପି। ଆମେ ମଦ ପିଉଛୁ, ଆମେ ରେଷ୍ଟୁରାଣ୍ଟ ଯାଉଛୁ, ଲକ୍ଷ ଲକ୍ଷ ଟଙ୍କା ଆଣୁଛୁ, କୋଟି କୋଟି ଟଙ୍କା ରେଭିନ୍ୟୁ ଆଣୁଛୁ। ଏମାନେ କ'ଣ କରିବେ? ଏମାନେ ଦକ୍ଷିଣା ଆଦାୟ କରିବେ, ପାଣି ଟିକେ ଢାଳିଦେବେ। ଏଭଳିଆ କୁତ୍ସିତ ପରମ୍ପରା। ଇଏ ଗୋଟେ ବିଧର୍ମୀ ସରକାର, ଇଏ ଗୋଟେ ଅପାରଗ ସରକାର, ଇଏ ଗୋଟେ ଅସାମାଜିକ ସରକାର, ଇଏ ହେଉଛି ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାର। ଏ ସରକାର ନିଶ୍ଚିତ ଭାବରେ ଏଇ ସେବାୟତ ଭାଇମାନଙ୍କର ପିଲାମାନଙ୍କର ଯେଉଁ ପେଟର ଯେଉଁ ଜ୍ୱାଳା, ସେ ଯେଉଁ ଲୁହ, ସେ ଲୁହ କେବେ ବ୍ୟର୍ଥ ଯିବ ନାହିଁ। ଏ ସରକାର ଆଗାମୀ ଦିନରେ 2024 ମସିହାରେ ଆପଣମାନେ ଦେଖିବେ ଇଏ ଧୂଳିସାତ ହେଇଯିବ। ଏ କଥା ମୁଁ କହୁନି, ଇଏ ସେବାୟତ ମାନେ କହୁଛନ୍ତି, ଆଙ୍କ ପିଲାମାନେ କହୁଛନ୍ତି, ଏ ଭୋକର ଜ୍ୱାଳା କହୁଛି, ଏ ଲୁହ କହୁଛି। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଏ ଘଟଣା ଘଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।